କାଶୀପୁର ଆମ୍ବ ଚାଷୀଙ୍କ ସମସ୍ୟାର ଆଶୁ ସମାଧାନ କରା ନଗଲେ ଆନ୍ଦୋଳନର ଡାକରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରେ ଦିନକୁ ଦିନ ଚାହିଦା ବଢ଼ୁଥିବା ବେଳେ ଅଞ୍ଚଳର ଚାଷୀଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନଥିବା ହେତୁ ଆଗାମୀ ଦିନରେ ଏକ ବିଶାଳ କୃଷକ ଆନ୍ଦୋଳନର ଆହ୍ୱାନ କ୍ରମେ ପିସିସି ରାଜ୍ୟ କୃଷକ ସମବାୟ ସମିତି ଚେୟାରମ୍ୟାନ୍ ଅମିୟ କୁମାର ପଟ୍ଟନାୟକ କାଶୀପୁର ଗସ୍ତ କରିଥିଲେ। ପାଖାପାଖି 2 ଦଶନ୍ଧି ବିତିଗଲାଣି, କାଶୀପୁର ବ୍ଲକର ପ୍ରମୁଖ ଚାଷ କହିଲେ ଆମ୍ବ ବୋଲି ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରସିଦ୍ଧ। କିନ୍ତୁ ପ୍ରତିବର୍ଷ ଶହ ଶହ ଟନ୍ ଆମ୍ବ କାଶୀପୁର ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି। ଚାଷୀ କିନ୍ତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆମ୍ବର ମୂଲ୍ୟ ବୃଦ୍ଧି କିମ୍ବା ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇନାହିଁ। ଏହି କ୍ଷେତ୍ରରେ ସରକାରଙ୍କ ବୈମାତୃକ ଭାବ, ପ୍ରଶାସନର ଅଣଦେଖା ଏବଂ ବେପାରୀଙ୍କ ମନମୁଖୀ ଦରଦାମରେ ଆମ୍ବ ଚାଷୀ ବର୍ତ୍ତମାନ ଅଡ଼ୁଆରେ। ଆମ୍ବ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯାହାଫଳରେ ଆମ୍ବ ବେପାରୀମାନେ ସ୍ୱଳ୍ପ ଦରରେ ଆମ୍ବ କ୍ରୟ କରୁଛନ୍ତି। ସରକାରଙ୍କ ସହାୟତା, ଫସଲର ଉଚିତ ଦାମ, ଉନ୍ନତମାନର କୃଷି ଯନ୍ତ୍ରପାତି, ଆମ୍ବ ପାଇଁ ଶୀତଳ ଭଣ୍ଡାର ସହ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଯଦି ରାଜ୍ୟ ସରକାର ଯଥାଶୀଘ୍ର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଅଞ୍ଚଳର ହଜାର ହଜାର ଚାଷୀଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ବୈଠକରେ ରାଜ୍ୟ କିଷାନ ସେଲ୍ ଉପସମ୍ପାଦକ ପି ଦେବେନ୍ଦ୍ର ରାଓ, ରାଜ୍ୟ କିଷାନ ସେଲ୍ ମେମ୍ବର ବୃନ୍ଦାବନ ଖଟେଇ, ଗଞ୍ଜାମ କିଷାନ ସେଲ୍ ସଭାପତି ଶ୍ୟାମସୁନ୍ଦର ଦୋରା, କାଶୀପୁର ଲ୍ୟାମ୍ପ ସଭାପତି ମଦନ ମାଝୀ, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଅନିଲ ଜୈନ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ।
ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଗତ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମେ ଗସ୍ତ କରୁଛୁ। ଜିଲ୍ଲାରେ କୃଷି ଏବଂ କୃଷକମାନଙ୍କ ବାସ୍ତବ ସ୍ଥିତି କ'ଣ, ଉଭୟ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟର ବିଜେଡ଼ି ସରକାର ଚାଷୀଙ୍କ ପାଇଁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କରିଛନ୍ତି କ'ଣ, ଚାଷୀର ବର୍ତ୍ତମାନର ସ୍ଥିତି କ'ଣ ଏବଂ ଚାଷୀମାନେ ତା'ର ସୁବିଧା ସୁଯୋଗ ପାଇଛନ୍ତି କି ନାହିଁ ଏବଂ ଚାଷୀଙ୍କର ଆବଶ୍ୟକତା କ'ଣ, ତାକୁ ଅନୁଭବ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଗଞ୍ଜାମ ଜିଲ୍ଲା, ତାପରେ ମାଲକାନଗିରି ଜିଲ୍ଲା, ତାପରେ ନବରଙ୍ଗପୁର ଜିଲ୍ଲା, ତାପରେ କୋରାପୁଟ ଜିଲ୍ଲାର କିଛି ଚାଷୀଙ୍କ ସହିତ ଭେଟିବା ପରେ ଆଜି ଆସି ପହଞ୍ଚିଛୁ ଆମେ କାଶୀପୁର। ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ 24ଟି ପଞ୍ଚାୟତକୁ ନେଇ ଗଠିତ। ଏ 24ଟି ପଞ୍ଚାୟତରେ ପ୍ରାୟତଃ ସମସ୍ତେ ହେଲେ ଚାଷୀ ଏବଂ ଚାଷ ହେଲା ସେମାନଙ୍କର ମୁଖ୍ୟ ଜୀବିକା। ସରକାର ଅନେକ ଗୁଡ଼ିଏ କାଳ ବିଳମ୍ବ ନକରି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ମହୋଦୟ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ, ସ୍ଥାନୀୟ ରାୟଗଡ଼ା ଜିଲ୍ଲାପାଳ ଏ ଅଞ୍ଚଳକୁ ଗସ୍ତ କରି ଆମ୍ବ ଚାଷୀମାନଙ୍କର ବାସ୍ତବ ସ୍ଥିତି ପରଖନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ରହିଛି ଦାବି ଯେ ଏଠି ଆମ୍ବ ମଣ୍ଡି ଖୋଲାଯାଉ ଏବଂ ବିପଣନର ବ୍ୟବସ୍ଥା କରାଯାଉ ଏବଂ ଅତ୍ୟନ୍ତ ପକ୍ଷେ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ତା ସହିତ ଭ୍ୟାଲ୍ୟୁ ଆଡ଼ିସନରେ ଆମ୍ବର ଏଠି ପ୍ରୋସେସିଂ ୟୁନିଟ୍ ଗୋଟେ ପ୍ରତିଷ୍ଠା କରାଯାଉ, ଆମ୍ବ ସସ୍, ଆମ୍ବ ଜାମ୍, ଆମ୍ବ ସ୍କ୍ୱାସ୍ ଏଇଭଳି ଭାବରେ ଯଦି କରାଯାଇପାରିବ, ଚାଷୀ ଅଧିକରୁ ଅଧିକ ପଇସା ପାଇପାରିବେ। ନଚେତ ସରକାରଙ୍କର ଉଦ୍ୟାନ ବିଭାଗ ଫେଲ୍ ମାରିବ ବୋଲି ଆମେ କହିବୁ। ସରକାର ଯଦି ଚାଷୀର ଉନ୍ନତି ନ ହେବ, ଏ ଅଞ୍ଚଳର ଉନ୍ନତି ବା ପ୍ରଗତି ସାଧିତ ହୋଇପାରିବ ନାହିଁ। ଆଦିବାସୀ ବହୁଳ ଅଞ୍ଚଳର ଚାଷୀମାନଙ୍କ ପାଇଁ ସରକାର ଅତ୍ୟନ୍ତ ପକ୍ଷେ ସମ୍ବେଦନଶୀଳ ହେବା ଦରକାର। ଖାଲି ପ୍ରଚାର ପ୍ରସାର କଲେ ହେବ ନାହିଁ, ବାସ୍ତବ ସ୍ଥିତି ପରୀକ୍ଷାକୁ ପଡ଼ିବ ଏବଂ ଆମ୍ବ ଚାଷ ସହିତ କାଜୁ ଚାଷର ମଧ୍ୟ ଏରିଆ ସମ୍ପ୍ରସାରଣ କରାଯିବା ଦରକାର। କଫିର ମଧ୍ୟ ଏଠି ସୁଯୋଗ ସୃଷ୍ଟି ଅଛି। କଫି ମାନେ ଥଣ୍ଡା ଅଞ୍ଚଳ, ତେଣୁ ଏ ଅଞ୍ଚଳରେ କଫି ଚାଷ ମଧ୍ୟ କରାଯିବ ଏବଂ ଚାଷୀମାନେ ଠିକଣା ସମୟରେ କିପରି ବିହନ ପାଇପାରିବେ ଏବଂ ସଅଳ କିସମ ଯେଉଁ ଆମ୍ବ ଚାରା ପାଇଲେ ବା ବିହନ ପାଇଲେ ସେମାନେ ଠିକଣା ସମୟରେ ଚାଷ କରିପାରିବେ, ଯାହାକି ବର୍ଷା ଦିନ ପୂର୍ବରୁ ସେ ଆମ୍ବ ଗୁଡ଼ିକ ନଷ୍ଟ ହେବ ନାହିଁ। ସେଥିପାଇଁ ଆମର ଡିମାଣ୍ଡ ରହୁଛି ସଅଳ ମାନେ ସର୍ଟ ଡ୍ୟୁରେସନର ଭେରାଇଟିର ଆମ୍ବ। ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇ ସରକାର ଗୋଟେ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରନ୍ତୁ ଜୀବନ ଜୀବିକା ଜୀବନ ଧାରଣ ପାଇଁ। ଏବଂ ଶୀତଳ ଭଣ୍ଡାରଟିଏ ନଥିବା ହେତୁ ପନିପରିବା ଚାଷୀଙ୍କ ଠାରୁ ଆରମ୍ଭ କରି ଆମ୍ବ ଚାଷୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା ଉପଲବ୍ଧି କଲି, ପ୍ରଦେଶ କଂଗ୍ରେସ କୃଷକ ସେଲର ଜଣେ ଅଧ୍ୟକ୍ଷ ହିସାବରେ ନୁହେଁ, ଜଣେ ଚାଷୀମାନଙ୍କର ଦରଦୀ ବନ୍ଧୁ ଭାବରେ ଆମେ କହିବାକୁ ଚାହୁଁ ଯେ ଯଦି ଚାଷ ଏଠି ବିପର୍ଯ୍ୟସ୍ତ ହେବ, ଜୀବନ ଜୀବିକା ଉଜୁଡ଼ିଯିବ, ତାହେଲେ ସରକାର ବଡ଼ ବଡ଼ କଥା କହିବାର ଆବଶ୍ୟକତା ନାହିଁ। ଆମେ ଡିମାଣ୍ଡ କରୁଛୁ, ସରକାରଙ୍କର ଯଦି ଆନ୍ତରିକତାର ଅଛି, ତେବେ ଏଇ ଗୋଟିଏ ସପ୍ତାହ ଭିତରେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, କିଷାନ ସେଲ୍ ତରଫରୁ ଦାବି କରୁଛୁ, ଗୋଟିଏ ସପ୍ତାହ ଭିତରେ ଏ ଅଞ୍ଚଳକୁ ଗସ୍ତ କରନ୍ତୁ। ଆମର ଲୋକପ୍ରିୟ ନେତା ଯିଏ ଏ ଅଞ୍ଚଳର ରହିଛନ୍ତି, ସାଂସଦ ସପ୍ତଗିରି ଉଲାକା ମହୋଦୟ, ସେ ଅଞ୍ଚଳବାସୀଙ୍କ ପାଇଁ ସମବେଦନା ତାଙ୍କର ରହିଛି, ଚାଷୀମାନଙ୍କ ସହିତ ରହିଛନ୍ତି। ଚାଷ ଚାଷୀର ବିକାଶ ପାଇଁ ଅନେକ ବିଧିବଦ୍ଧ ଯୋଜନା ଏଠି କାର୍ଯ୍ୟକାରୀ କରନ୍ତୁ ସରକାର, ନଚେତ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିବ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।